ପ୍ରଧାନଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବରୀ ବ୍ଲକ ବରୀ କିମ୍ଭିଳିଆପାଳ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉଦୟପୁର ପ୍ରଧାନ ଶିକ୍ଷୟିତ୍ରୀ ଅରୁଣାରାଣୀ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ରସିକ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶିବାନନ୍ଦ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ମଣ୍ଡଳ ଶିକ୍ଷାଧିକାରୀ ପ୍ରତିଶ୍ରୁତି ସିଂ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମଣ୍ଡଳ ସହଶିକ୍ଷାଧିକାରୀ ଡେରାବିଶ ସଚିକାନ୍ତ ମିଶ୍ର, ପୁରୁଷୋତ୍ତମ ସ୍ୱାଇଁ, ଶିକ୍ଷକ ନେତା ନରେନ୍ଦ୍ର କୁମାର ପଣ୍ଡା, ଅବସରପ୍ରାପ୍ତ ମଣ୍ଡଳ ସହଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ସାହୁ, ରତ୍ନାକର ସାହୁ, ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ସାହୁ, ମୋ ସ୍କୁଲ ଅଭିଯାନ ସଭାପତି ବିଷ୍ଣୁଚରଣ ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମଧୁସୂଦନ ପଣ୍ଡା, ପୂର୍ବତନ ସଭାପତି ସନ୍ତୋଷ କୁମାର ପତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକ ମନୋଜ କୁମାର ସାହୁ ବିବରଣୀ ପାଠ କରିଥିବା ବେଳେ ଗଗନ ବିହାରୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶରତ କୁମାର କର ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ, ବିଦାୟ ସଙ୍ଗୀତ କରାଯାଇଥିଲା। ପୁରାତନ ଛାତ୍ରୀ ସୁଲଗ୍ନା ସାହୁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶିକ୍ଷକ ସଦାନନ୍ଦ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସିଆର୍ସି ସୁଦର୍ଶନ ପାଢ଼ୀ, ଶିକ୍ଷକ ନେତା ସୁଦାମ ଚରଣ ଜେନା, ଅଭିମନ୍ୟୁ ମଲ୍ଲିକ, ପ୍ରଶାନ୍ତ ଦାସ, ରୋଜଳୀ ମଲ୍ଲିକ, ଉର୍ମିଳା ସିଂ, ଅହଲ୍ୟା ସାହୁ, ସୁଜାତା ସୁଦର୍ଶନ ରାଉତ, ଦମୟନ୍ତୀ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଅବସରରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ସହିତ ବିଦ୍ୟାଳୟର ଜମିଦାତାଙ୍କ ଉତ୍ତରାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ରିଟାୟାରମେଣ୍ଟ, ପୋଷ୍ଟ ରିଟାୟାରମେଣ୍ଟ ସମ୍ବର୍ଦ୍ଧନା ଏବଂ ବିଦାୟକାଳୀନ ଫେୟାରୱେଲ୍। ଆମେ ସାଧାରଣତଃ ଫେୟାରୱେଲ୍ ସଭା କହିଥାଉ ଆକୁ, ବିଦାୟୀ ସଭା। ବରୀବାସୀଙ୍କ ସହିତ ମୋର ଦୀର୍ଘ 5 ବର୍ଷର ସମ୍ପର୍କ। 2020ରୁ ଆସିଥିଲି ମୁଁ। ବରୀରୁ ବିଦାୟ ହେଲା ପରେ ମଧ୍ୟ ମୁଁ ସବ୍ କଲେକ୍ଟର ହିସାବରେ ଯାଇଥିଲି ଢେଙ୍କାନାଳ। ଏଠୁ ପୁଣି ଢେଙ୍କାନାଳରୁ ଏଠି ପୁଣି ଆଉଥରେ ମା ବିରଜାଙ୍କର ଆଶୀର୍ବାଦ, ଜଗତନାଥ ଜଗତ ଏବଂ ଲୋକମାନଙ୍କର ଭଲ ପାଇବା ପରେ ମୁଁ ପୁଣି ଆଉଥରେ ବୋଧେ ମା ବିରଜା ପୁଣି ଆଉଥରେ ଡାକିଲେ ମୋତେ ଯାଜପୁର ଏଡିଏମ୍ ଭାବରେ ମୁଁ ଆସିଛି ଏବେ। ବିଶେଷ କରି ଶିକ୍ଷକ ବିଦ୍ୟା ପ୍ରଦାୟିନୀ, ତାଙ୍କ ଭିତରେ ଗୋଟେ ନିବିଡ଼ ସମ୍ବନ୍ଧ ଅଛି। ବର୍ତ୍ତମାନ ପିଲାମାନେ ନାହାନ୍ତି କେହି ଶୁଣିବା ପାଇଁ। ଏଠି ଯୋଉ ପ୍ରକାର ସବୁ ସମସ୍ତ ଯୋଉମାନେ ସବୁ ରିଟାୟାର୍ଡ କରିଛନ୍ତି ଟିଚର ମାନଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦିଆଗଲା, ଦେଖି ବହୁତ ଖୁସି ଲାଗିଲା। କହିବାକୁ ବିଶେଷ କିଛି ନାହିଁ, କାରଣ ଶୁଣିବାକୁ ବର୍ତ୍ତମାନ ବିଳମ୍ବ ପ୍ରହର ହେଲାଣି, ଶୁଣିବାକୁ ପ୍ରାୟ ଅଭିପ୍ରାୟ ନଥିବ। ଆମେ ମ୍ୟାଡ଼ାମଠୁ ଶୁଣିବା, କିନ୍ତୁ ଯେହେତୁ ମୋତେ ଡାକିଛନ୍ତି ମୁଖ୍ୟ ଅତିଥି ଭାବେ, ମୁଁ ଦୀପକ କହିବି। ମୁଁ ଜଣେ ପ୍ରାକ୍ତନ ଅଧ୍ୟାପକ। ବହୁତ କମ ଲୋକ ମଧ୍ୟ ଜାଣିଥିବେ ମୁଁ ଜଣେ ପ୍ରାକ୍ତନ ଅଧ୍ୟାପକ। ତେଣୁ ଶିକ୍ଷା ସହିତ ଶିକ୍ଷା ପ୍ରତି ମୋର ଗୋଟେ ସଫ୍ଟ କର୍ଣ୍ଣର ଥାଏ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।